ଆମେ ଯାତ୍ରା ରିହର୍ସାଲକୁ ଆସିଛୁ, ଜଷ୍ଟ ଖାଇବାକୁ ବସିଥିଲି। ନ୍ୟୁଜ୍ଟା ଦେଖିଲା ପରେ ବିଶ୍ୱାସ ହେଲାନି। ମୁଁ ଭାବିଲି ହୁଏତ ଏଇଟା ଗୋଟେ କୌଣସି ପାର୍ଟିର ନୂଆ ନାଟକ, ରାଇମୋହନଙ୍କର ଗୋଟେ ଆତ୍ମହତ୍ୟା, ଏମିତି ଫାଷ୍ଟ ଦେଖି ବିଶ୍ୱାସ କଲିନି। ତାପରେ ଦେଖିଲା ବେଳକୁ କଥାଟା ସତ, ଗ୍ରହଣ କରିହେଉନି। ସାର୍ଙ୍କ ସାଙ୍ଗେ ବହୁତ ସଂଶ୍ଳିଷ୍ଟ, ବହୁତ ଭଲ ଭାବେ ଜାଣନ୍ତି। ସାର୍ଙ୍କ ସାଙ୍ଗେ ମୁଁ 3-4 ମାସ ତଳେ ଫୋନ୍ରେ ଥରେ କଥା ହେଇଥିଲି ଏବଂ ସାର୍ ଗୋଟେ ଜଜ୍ ହେଇକି ଆସିଥିଲେ ଯାତ୍ରା ମହାମୁକାବିଲାକୁ, ଆଉ ସେଠି ସେ ଜଜ୍ ଥିଲେ। ବହୁତ ସାର୍ଙ୍କ ସାଙ୍ଗେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ବହୁତ ଭଲ ପାଆନ୍ତି ମୋତେ ସାର୍। ବର୍ତ୍ତମାନ ତ ସମସ୍ତ କଳାକାର କରୋନାର ଯେଉଁ ବିସ୍ତାର ହେଇଛି କରୋନା, ସମସ୍ତେ ତ ସେଇ ପ୍ରେସରରେ ଅଛନ୍ତି। ଭାବୁଛି ହୁଏତ ସେଇ ପ୍ରେସର କି କ'ଣ, ଯେ ସାର୍ ଏମିତି ହେଡ଼ଷ୍ଟ୍ରଙ୍ଗ ଲୋକ, ସମସ୍ତଙ୍କୁ ସିଏ ସବୁ ଜିନିଷ ଶିଖାନ୍ତି, ସିଏ ଏତେ ଶୀଘ୍ର ଭାଙ୍ଗି ପଡ଼ିବେ ଏଇଟା ବିଶ୍ୱାସ ହେଉନି।
ସେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ, ଏତେ ସୁନ୍ଦର କଳାକାର। ଭଗବାନ କାହିଁକି ଆମଠାରୁ ନେଇଗଲେ, କ'ଣ ହେଲା ତାଙ୍କର, ଆମକୁ ବିଶ୍ୱାସ ବି ହେଉନି। ଦେଖିଲା ପରେ ବହୁତ ଦୁଃଖ ଲାଗିଲା, ଏତେ ଭଲ କଳାକାର କାହିଁକି ଆମ ଗହଣରୁ ସମସ୍ତେ ପଳେଇଲେଣି। ବଡ଼ ବଡ଼ କଳାକାରମାନେ ହିଁ ସମସ୍ତେ ପଳେଇଲେଣି, ଆଉ କ'ଣ କାହା ପାଖରୁ କ'ଣ ଶିଖିବୁ? ଆଉ ଏତେ ସୁନ୍ଦର କଳାକାରଙ୍କୁ ଆମେ ହରେଇ ଆଉ ବୋଧେ ଭାବୁଛୁ କ'ଣ ଶିଖିବୁ? ଆଉ ଆମେ ଛୋଟ ଛୋଟ କଳାକାର ଆଉ କ'ଣ ଶିଖିବୁ? ଆ ପାଇଁ ଏତେ ବଡ଼ ଇଣ୍ଡଷ୍ଟ୍ରି ପାଇଁ ଏତେ ବଡ଼ କ୍ଷତି ହେଇଯାଇଛି, ମାନେ ଆଉ କହିହେବନି। ଆଉ ମାନେ ଏତେ ଦୁଃଖ ଲାଗୁଛି ଆଉ ବହୁତ କାନ୍ଦ ଲାଗୁଛି। ଆମେ ଶୁଣିଲା ପରେ ଆଉ ନିଜକୁ କଣ୍ଟ୍ରୋଲ କରିହେଲାନି। ଆମେ ଖାଇ ବସିଥିଲୁ ଜଷ୍ଟ, ଆଉ ଖାଇପାରିଲୁନୁ। ଆମେ ଦୌଡ଼ିକି ପଳେଇ ଆସିଛୁ ସାର୍ଙ୍କୁ ଦେଖିବା ପାଇଁ। ଏତେ ସୁନ୍ଦର ଗୋଟେ ଭଲ ମଣିଷ ଥିଲେ, ଖାଲି ଗୋଟେ କଳାକାର ନଥିଲେ, ଗୋଟେ ଭଲ ମଣିଷ ଥିଲେ। ସମସ୍ତଙ୍କ କଥା ବୁଝୁଥିଲେ, ପାଖରେ ବସି ସବୁ ଦୁଃଖ ସୁଖ ସବୁ ପଚାରୁଥିଲେ, ବୁଝୁଥିଲେ। ଭୁଲି ହେଉନି ତାଙ୍କ କଥା, ତାଙ୍କ ମୁହଁଟା ଖାଲି ଆଖି ଆଗରେ ନାଚି ଯାଉଛି।
ଡିରେକ୍ସନରେ ଯେମିତି ନାମ କରିଥିଲେ, ଅଭିନୟରେ ସେମିତି ନାମ କରିଥିଲେ। ନାମକରଣ ଲୋକଟିଏ ଆଉ ଆଜି ଆମ ପାଖରେ ନାହିଁ। ସେ ଯାହା ବି ତଦନ୍ତ ହେବ, ଯାହା ବି ଆତ୍ମହତ୍ୟା ହେବ, କିନ୍ତୁ ସେ ମଣିଷଟି ତ ଆମ ପାଖରେ ଏବେ ନାହିଁ ନା।
ସେ ଯାତ୍ରା କରନ୍ତି, ସେ ଥିଏଟର କରନ୍ତି, ସେ ମଞ୍ଚ କରନ୍ତି, ସେ ଷ୍ଟାଣ୍ଡଅପ୍ କରନ୍ତି, ସେ ଭିଲିଆନ୍ କରନ୍ତି, କମେଡ଼ି କରନ୍ତି, ସବୁ କରନ୍ତି। ଏତେ ବଡ଼ ଲୋକଟା, ଏତେ ସୁସ୍ଥ ସବଳ ଲୋକ, ଏତେ ସୁନ୍ଦର ଭାବରେ ମିଶୁଥିଲେ, ଆଉ ହଠାତ୍ ଏମିତି ଚାଲିଯିବେ, ଆମ ଏଇ ସମୟରେ କିଛି କହିବାଟା ଉଚିତ ନୁହଁ। ଖାଲି ଏତିକି ଠାକୁରଙ୍କୁ ଡାକୁଛି, ତାଙ୍କ ଅମର ଆତ୍ମାର ସଦ୍ଗତି, ମାନେ ସ୍ୱର୍ଗକୁ ଯାଆନ୍ତୁ, ସେ ସଦ୍ଗତି ହଉ, ବୈକୁଣ୍ଠପୁରକୁ ଯାଆନ୍ତୁ। ତାଙ୍କ ଜାଗା କେବେ ବି ପୂରଣ ହେଇପାରିବନି, କାରଣ ରାଇ ଭାଇ ସବୁବେଳେ ରାଇ ଭାଇ। ଆଶ୍ଚର୍ଯ୍ୟ ଲାଗୁଛି, କଷ୍ଟ ବି ଲାଗୁଛି, ମାନେ ଯେଉଁଟା କେବେ ଭାବିନଥିବ ସେମିତିଆ ଗୋଟେ ଘଟଣା ଘଟିଗଲା। ତେଣୁ ଆଶ୍ଚର୍ଯ୍ୟ ଲାଗିବନି କେମିତି? ଆଶ୍ଚର୍ଯ୍ୟ ଲାଗୁଛି, ଦୁଃଖଟା ବେଶୀ ଲାଗୁଛି। ଯାହା ବି ହେଇଛି ବହୁତ ଖରାପ ହେଇଛି, ବହୁତ ବଡ଼ ଅନ୍ୟାୟ ହେଲା ଆମମାନଙ୍କ ପାଇଁ, ମାନେ ବହୁତ ବଡ଼ ଦୁଃଖ। ତାଙ୍କ ଜାଗା କେବେ ବି ପୂରଣ ହେଇପାରିବନି। ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ।
ରାଇ ଭାଇ ସବୁବେଳେ ଆପଣ ଦେଖିଥିବେ ପ୍ରେସ୍ ମିଡ଼ିଆକୁ ବେଶୀ ଆସନ୍ତି ନାହିଁ। ରାଇମୋହନ ପରିଡ଼ା ଗୋଟିଏ ଲୋକ ଯିଏ ସମସ୍ତଙ୍କୁ ଶିଖାନ୍ତି, ସେ ଲୋକ ଆଉ ନାହାନ୍ତି। ଆଉ ଏତିକି କହୁଛି, ତାଙ୍କ ଏଇ ମୃତ୍ୟୁଟା ତଦାରଖ ହଉ ଭଲ କି, ଏତିକି ମୁଁ କହିବି। ଆଉ ତଦନ୍ତ ପରିସରଭୁକ୍ତ ହଉ, ଏତିକି ମିଟୁ ମିଥୁନ କହୁଛି। ରାଇ ଭାଇ ନାହିଁ, ବର୍ତ୍ତମାନ ଫିଲ୍ମ ଦୁନିଆ ବି ନାହିଁ ଆମର। ଅବିଆ ଯେଉଁ ସିନେମା ହେଉଛି, ସିନେମା ହଉନାହିଁ, କାରଣ ଆମେ ତାଙ୍କ ସାଙ୍ଗରେ ଗୁଣ୍ଡା କରି କରି 40 ଫିଲ୍ମରେ ଆଜି ମିଟୁ ମିଥୁନ ହେଇପାରିଛୁ, ନହେଲେ ହାତ ଧରି ଶିଖାନ୍ତି ସିଏ ରାଇମୋହନ ପରିଡ଼ା। ଆଉ କିଛି କହିବିନି, ତାଙ୍କ ତଦାରଖ ହଉ।